କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଇପିଙ୍ଗ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସର ମଧ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଦୁର୍ଗାଦେବୀ ପ୍ରଗତି ସଂସଦ ଏବଂ ମହିଳା ସଂଗଠନ ତରଫରୁ ଆୟୋଜିତ ଏହି ଦିବସରେ କନ୍ଦାଖାଇ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ନାରୀର ଭୂମିକା, ନାରୀର ସୁରକ୍ଷା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇପିଙ୍ଗ ଗ୍ରାମ୍ୟ ସଭାପତି ଅଶୋକ ପଣ୍ଡା, ନାରୀ ନେତ୍ରୀ ପ୍ରତିମା ପଣ୍ଡା, ଏମ୍ବିକେ ପ୍ରଜ୍ଞାସ୍ୱାର, ଶିକ୍ଷୟିତ୍ରୀ କବିତା ପାତ୍ର, କୃଷ୍ଣପ୍ରସାଦ ନ୍ୟୁଜ୍ 7 ପ୍ରତିନିଧି ଦୁର୍ଗାଚରଣ ସ୍ୱାଇଁ ମଞ୍ଚାସୀନ ଥିଲେ। ଉକ୍ତ ସମାବେଶରେ ଅଞ୍ଚଳର ଶତାଧିକ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା ମହିଳାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଦୁର୍ଗାଦେବୀ ପ୍ରଗତି ସଂସଦର ସଭାପତି ଓ ସମ୍ପାଦକ ସୁବ୍ରତ ପଣ୍ଡା ଓ ରାକେଶ କେଶରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପୁରୀରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।